ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତାହେଲେ କେମିତି ଲାଗିଲା ଆଜି ମାର୍କେଟର ସେସନ୍ଟା ଆପଣମାନଙ୍କୁ ଆଜ୍ଞା? ମୁଁ ଭାବୁଛି ଆଜି ଆପଣଙ୍କୁ ବହୁତ ଭଲ ଲାଗିଥିବ, କାରଣ ମାସକର ଆଜ୍ଞା ଗୋଟେ ଡାଉନଫଲ୍ ପରେ ଫାଇନାଲି ଆମ ନିଫ୍ଟି 50 ଆଜି ଗୋଟେ ଜବରଦସ୍ତ ଗୋଟେ ବୁଲରନ୍ ଦେଖେଇଛି। 1.37% ଆସପାସ ଗୋଟେ ଯେବେ ଷ୍ଟାର୍ଟିଂ ହେଲା ଆଜ୍ଞା, ଗ୍ୟାପ୍ ଅପ୍ ଓପନିଂ ହେଇକି ଆଉ ବିଲକୁଲ ଥରେ ବି ପଛକୁ ମୁଡ଼ିକି ଦେଖିନି, ପୁରା ଆଜ୍ଞା ଉପରକୁ ଉପରକୁ ଚାଲିଲା। ଆଜି ତାହେଲେ ସମସ୍ତଙ୍କ ପୋର୍ଟଫୋଲିଓ ପୁରା ଗ୍ରୀନ୍ ଗ୍ରୀନ୍ ଥିବ। ଯେଉଁମାନେ ଷ୍ଟକ୍ ମାର୍କେଟରେ ଡରୁଥିଲେ, ଏଇ ଗୋଟେ 2-3 ଦିନ ପୂର୍ବରୁ କିଣିବା ପାଇଁ, ମାର୍କେଟରେ କିଛି ଷ୍ଟକ୍କୁ କିଣିବା ପାଇଁ, ବାୟ କରିବା ପାଇଁ କହୁଥିଲେ ଯେ ଏଇ ନ୍ୟୁଜ୍ ପଳେଇ ଆସିଲା, ସେଇ ନ୍ୟୁଜ୍ ପଳେଇ ଆସିଲା, ଓମିକ୍ରନ୍ ପଳେଇ ଆସିଲା, କୋଭିଡ଼ ପଳେଇ ଆସିଲା, ସମସ୍ତଙ୍କର ଆଜି ମନ ହେଇଥିବ ପୁଣି ଥରେ ସେ ଷ୍ଟକ୍ ଗୁଡ଼ାକୁ ବାୟ କରିବା ପାଇଁ। କିଛି ପ୍ରୋବ୍ଲେମ୍ ନାହିଁ ଆଜ୍ଞା, କାହିଁକିନା ହ୍ୟୁମାନ୍ ଟେଣ୍ଡେନ୍ସି ଏଇଟା ସବୁ ଜିନିଷ ଗୁଡ଼ାକ, ଏଇଟା ସବୁ ହଉ ଚାଲିଥିବ। ତ ଆପଣମାନେ କ'ଣ କରିବେ ନା, ସବୁ ଷ୍ଟକ୍ ଆପଣମାନେ କେବେ ବି ଜାଣିନାହାନ୍ତି ଯେ କେଉଁ ଷ୍ଟକ୍ଟାର ବଟମ୍ରେ କେତେ ପର୍ଯ୍ୟନ୍ତ ଯିବ କି ଟପ୍ କେତେ ପର୍ଯ୍ୟନ୍ତ ଯିବ। ସେଥିପାଇଁ ଆପଣମାନେ ସବୁବେଳେ ଗୋଟେ ଷ୍ଟକ୍ଟା ଯେତେବେଳେ ତଳକୁ ତଳକୁ ଆସିଲା ମାନେ ତାକୁ ଷ୍ଟାର୍ଟ କରିବେ, ଆପଣ କ'ଣ କରିବେ, ତାକୁ ଡିପ୍ସରେ ବାୟ କରିବାକୁ ଚେଷ୍ଟା କରିବେ ଆଜ୍ଞା। ଆପଣମାନେ ଜାଣିନାହାନ୍ତି ଯେ ଏଇ ଡିପ୍ଟା କେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ତଳକୁ ଯାଇକି ଆପଣ କିଣିପାରିବେ। ସେଥିପାଇଁ ଯେଉଁ ବି ଡାଉନଫଲ୍ ଆସିଲା, ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିବେ, ଆପଣମାନଙ୍କ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ। ମୁଁ ଆପଣଙ୍କୁ କହିଛି ସବୁବେଳେ କ'ଣ କରିବେ, SIP mode ଆପଣମାନେ ସବୁବେଳେ ଇନଭେଷ୍ଟମେଣ୍ଟ କରିବେ ଆଜ୍ଞା। Systematic investment plan tranche wise ଲଗେଇବେ। ଯେମିତି 10,000 ଯଦି ଲଗେଇବା ଇଚ୍ଛା ଅଛି, ତାହେଲେ ଆପଣମାନେ ଫାର୍ଷ୍ଟ ଲଗେଇବେ କ'ଣ, 1000 ଟଙ୍କା ଲଗେଇବେ, ତାପରେ 2000 ଟଙ୍କା ଲଗେଇବେ, ତାପରେ 3000 ଟଙ୍କା ଲଗେଇବେ, ତାପରେ 4000 ଟଙ୍କା ଲଗେଇବେ, କିଏ 5000 ଟଙ୍କା ଲଗେଇବେ। ମାନେ ଏମିତି 1000 କଲେ, ତାପରେ 2000 କଲେ ହେଇଗଲା 3000 ହେଇଗଲା, ପୁଣି 3000 ଲଗେଇଦେଲେ ହେଇଗଲା 6000, ତାପରେ 4000 ଲଗେଇଦେଲେ ଟୋଟାଲ୍ 10,000 ଟଙ୍କା ହେଇଗଲା। ତ ଫାଇନାଲି ଆପଣ 10,000 ଏମ୍ଟା ଫୁଲଫିଲ୍ ହେଇଗଲା। ଏମିତି ଆଜ୍ଞା ଲଗାନ୍ତି। ସେଥିପାଇଁ କେବେ ବି ମାର୍କେଟରେ ଯାଇକି ସାଙ୍ଗେ ସାଙ୍ଗେ 10,000 ଟଙ୍କା ଯାଇକି ସାଙ୍ଗେ ସାଙ୍ଗେ ଲଗେଇଦେବେନି, ତାକୁ ହାଫ୍ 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 କରିକି ଲଗେଇବେ ଆଜ୍ଞା। ତାପରେ ଏବେ ଦେଖିବା ତାହେଲେ ମାର୍କେଟ ସିଚୁଏସନ୍ କେମିତି କ'ଣ ଅଛି, ମାନେ ଗ୍ଲୋବାଲ୍ ସେଣ୍ଟିମେଣ୍ଟ। କାରଣ ଆପଣଙ୍କୁ ମୁଁ ବୁଝେଇଛି ଯେ ଗ୍ଲୋବାଲ୍ ସେଣ୍ଟିମେଣ୍ଟଟା କ'ଣ ପାଇଁ ଆମ ମାର୍କେଟ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ଯେଉଁମାନେ ସେ ଭିଡ଼ିଓଟା ଦେଖିନାହାନ୍ତି, ମୁଁ ରିକ୍ୱେଷ୍ଟ କରି ଯାଇକି ସେ ଭିଡ଼ିଓଟା ଦେଖିଦେବେ ଆଜ୍ଞା, କାରଣ ସେ ଭିଡ଼ିଓ ଆପଣ ଦେଖି ସାରିଲା ପରେ ଆପଣଙ୍କୁ ଗୋଟେ ଆଇଡ଼ିଆ ମିଳିଯିବ ଯେ 9:15 ପୂର୍ବରୁ କ'ଣ କ'ଣ ଜିନିଷ ଆମମାନଙ୍କ ମୁଣ୍ଡରେ ଥିବା ଦରକାର ମାର୍କେଟ ଖୋଲିବା ପୂର୍ବରୁ ଆଜ୍ଞା। ଟ୍ରେଡର ଲୋକ ପାଇଁ ବହୁତ important, but as a investor also ମାନେ you should have that knowledge. ଆପଣଙ୍କ ପାଖରେ ଯଦି ସେ ନଲେଜଟା ରହିଲା, then it is benefit for you only. ଠିକ୍ ଅଛି, ସେଥିପାଇଁ ଆପଣ ଟିକେ ସେ ନଲେଜଟା ଗେନ୍ କରନ୍ତୁ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ୟୁରୋପିଆନ୍ ମାର୍କେଟ ଆଜ୍ଞା ଜବରଦସ୍ତ ଗୋଟେ ପ୍ରଫିଟ୍ ବୁକିଂ ଚାଲିଛି। କ'ଣ ପାଇଁ ଚାଲିଛି? ଓମିକ୍ରନ୍ର ଆଜ୍ଞା ଯେଉଁ ଆସିଛି ଆମ ନୂଆ ଭାଇରସଟା, ତାର ଗୋଟେ ଫିୟରଟା ଚାଲିଛି, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର ୟୁରୋପିଆନ୍ ମାର୍କେଟରେ ଗୋଟେ ଜବରଦସ୍ତ ଆଜ୍ଞା ଗୋଟେ ପୁରା ପ୍ରଫିଟ୍ ବୁକିଂ ମାହୋଲ ଦେଖାଯାଉଛି ଆମର। ଆମେ ଦେଖିବା କାଲି କେମିତି କ'ଣ ହେଉଛି। ତ ଆପଣ ଦେଖିପାରୁଥିବେ ଏଠି SGX ନିଫ୍ଟିରେ ଆମର ମାନେ ହାଲକା ଫୁଲକା ଟିକେ ପ୍ରଫିଟ୍ ବୁକିଂ ଚାଲିଛି, ମାନେ ସେକେଣ୍ଡ ଭର୍ଜନ ଯେଉଁଟା ଆମର SGX ନିଫ୍ଟିର ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ନିକିରେ ବି ସେମିତି ଆସପାସ ଟିକେ ତାଙ୍କ ପ୍ରଫିଟ୍ ବୁକିଂ ଚାଲିଛି ଆଜ୍ଞା। ତାପରେ ଯଦି ଆମେ ଦେଖିବା ଏବେ ଆମର ଏ ମାର୍କେଟ ଯେଉଁ ଆଜି ଆମର ବୁଲରନ୍ ଗୋଟେ ଭଲସେ ଦେଖେଇଛି, ସେଇ ଭିତରେ ଆମର କ'ଣ କ'ଣ କେତେଟା ଆଡ଼ଭାନ୍ସ ଡିକ୍ଲାଇନ୍ ରେସିଓ ଆପଣ ଦେଖିପାରୁଥିବେ। 47ଟା ଷ୍ଟକ୍ ଆଜି ଆମର ମାନେ ଆଡ଼ଭାନ୍ସ ଥିଲା, ଯେଉଁଟାକି ପଜିଟିଭରେ କ୍ଲୋଜିଂ ଦେଇଛି, ଆଉ 3ଟା ମାତ୍ର ନେଗେଟିଭରେ କ୍ଲୋଜିଂ ଦେଇଛି ଆଜ୍ଞା। ଦିନେ ସିନାରିଓ ଥିଲା 3ଟା ଷ୍ଟକ୍ ପଜିଟିଭ୍ କ୍ଲୋଜିଂ ଥିଲା, 47ଟା ଷ୍ଟକ୍ ଥିଲା ନେଗେଟିଭରେ, ବଟ୍ ଆଜି ସିଚୁଏସନ୍ ଅଲଗା ହେଇଛି। ସେଥିପାଇଁ ଆପଣଙ୍କୁ ସବୁବେଳେ ମୁଁ କୁହେ ଟିକେ ଲଙ୍ଗ୍ ଟର୍ମ ପାଇଁ ଆପଣମାନେ ଭାବନ୍ତୁ, ମାର୍କେଟରେ ଇନଭେଷ୍ଟମେଣ୍ଟ କରିକି ପୁରା ୱେଲ୍ଥ ଭଲ ହେଇପାରିବ ଆଜ୍ଞା, ନୋ ଡାଉଟ୍। ଖାଲି ଟିକେ ଲଙ୍ଗ୍ ଟର୍ମ ପାଇଁ ଭାବନ୍ତୁ ଆପଣ। ଯଦି ଆପଣ ଦେଖିପାରୁଥିବେ ଟପ୍ ଗେନର୍ସରେ ଏଇଠି ଆଦାନୀ ପୋର୍ଟ। ଆଦାନୀ ପୋର୍ଟ ଆଜ୍ଞା କ'ଣ ପାଇଁ ଟିକେ ମାଡ଼ ଖାଉଥିଲା ଆପଣ ଜାଣିଥିବେ, ଏକ୍ସପୋର୍ଟ ଫେକ୍ସପୋର୍ଟ ଟିକେ ହେଉନଥିଲା। ବଟ୍ ଯେମିତି ୱାନ୍ସ ତାର କ'ଣ ହେଲା, ପୁଣି ଥରେ ଏକ୍ସପୋର୍ଟ ଗୁଡ଼ାକ ଷ୍ଟାର୍ଟ ହେଲା, ଯେମିତି ଭଲସେ ତାର ପୁରା ବିଜନେସ୍ ଚାଲିଲା, ଆଦାନୀ ପୋର୍ଟ ଗୋଟେ ବହୁତ ହି ବଢ଼ିଆ ରାଲି ଦେଖେଇଛି। ଆପଣ ଦେଖିପାରୁଥିବେ ପାୱାର ଗ୍ରିଡ୍ ବି ଦେଖେଇଛି। HDFC ଆଜ୍ଞା ବହୁତ ଦିନ ହେଲା ଆଜ୍ଞା ତଳେ ଯାଉଥିଲା, ବହୁତ ହି ବଢ଼ିଆ ଏବେ ବି ଆଜ୍ଞା ଗୋଟେ ଭ୍ୟାଲ୍ୟୁ ବାଇଙ୍ଗ ଜୋନ୍ରେ ବି ଅଛି। ଆପଣ ଯଦି ଆକୁମୁଲେଟ୍ କରିନାହାନ୍ତି, ଆପଣଙ୍କ ପାଖରେ ଯଦି ଷ୍ଟକ୍ଟା ନାହିଁ, ଚେଷ୍ଟା କରିବେ ଆପଣମାନେ କିଣିବା ପାଇଁ। ଷ୍ଟକ୍ଟା ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେଇଟା ମୋ ହିସାବରେ HDFC wonderful stock. ଆଜି ଗୋଟେ ବହୁତ ହି ବଢ଼ିଆ ରାଲି ଦେଖେଇଛି। ଇଭିନ୍ HDFC bank ବି ଆଜ୍ଞା ଦେଖେଇଛି। ସନ୍ ଫାର୍ମା ଆପଣ ଦେଖିପାରୁଥିବେ ଟିକେ ନାକୁ ରାଲି ଦେଖେଇଛି। ଗ୍ରାସିମ୍ ଇଣ୍ଡଷ୍ଟ୍ରି ଆମର ରାଲିଟା ଦେଖେଇଛି। ଯଦି କାଲି କିଏ ମାଡ଼ ଖାଇଛି, ତାହେଲେ ଆପଣ ଦେଖିପାରୁଥିବେ ବ୍ୟାଙ୍କିଂ ସେକ୍ଟର ଆଜ୍ଞା ଆଜି ଏ ରାଲିରେ ବିଲକୁଲ ପାର୍ଟିସିପେଟ୍ କରିନାହାନ୍ତି। ସେଥିପାଇଁ ଆପଣ ଆକ୍ସିସ୍ ବ୍ୟାଙ୍କ, ଆମର ICICI bank ଦୁଇଟା ଯାକ ଟପ୍ ଆମର ସରି ଲୁଜର୍ସରେ ଅଛନ୍ତି। ଆଉ ସିପ୍ଲା ବି ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇଛି, କାରଣ ଏଇ କରୋନା ଏ ଯେଉଁ ଓମିକ୍ରନ୍ ପାଇଁ ବହୁତ ଭାଗିକି ପଳେଇଥିଲା, ତାର ଉପରୁ ଆଜ୍ଞା ଟିକେ ନାକୁ ପ୍ରଫିଟ୍ ବୁକିଂ ହେଇଛି। ଯଦି ମୁଁ ଆପଣଙ୍କୁ ଦେଖେଇବି FIIs ଆଉ DIIsଙ୍କ ଡେଟାଟା ଆଜି ଆପଣ ଦେଖିପାରୁଥିବେ, FIIs ବାଲା ଆଜ୍ଞା ଯେ ସେଲ୍ କରିଛନ୍ତି ଆପ୍ରୋକ୍ସିମେଟଲି 909 କରୋଡ଼ ଆସପାସ, ଆମ DIIs ବାଲା ବାଇଙ୍ଗ କରିଛନ୍ତି 1372 କରୋଡ଼ ଆସପାସ। ତା ମାନେ ଆମ ମାର୍କେଟ ସେଣ୍ଟିମେଣ୍ଟ ଆଜି ଗୋଟେ ପଜିଟିଭ୍ ଆପ୍ରୋକ୍ସିମେଟ୍ 400 କରୋଡ଼ ଖଣ୍ଡେ ଆସପାସ ଗୋଟେ ପଜିଟିଭ୍ ମୋମେଣ୍ଟମ୍ରେ ଥିଲା ଆଜ୍ଞା ଆମର ଏଇ ମାର୍କେଟ ଆଜି। ଗୋଟେ ଭଲ ନ୍ୟୁଜ୍ ଆଜ୍ଞା। ତାପରେ ଆପଣଙ୍କୁ ସବୁବେଳେ ମୁଁ କହିଛି ଯେ ଆମର ଅଟୋ ସେଲ୍ସ ଆସେ କେବେ? First of every month.
ମାନେ ଆମର ଡିସେମ୍ବର ଏବେ ଚାଲିଥିଲା, ମାନେ ଡିସେମ୍ବର ଷ୍ଟାର୍ଟ ହେଲା, ତ ନଭେମ୍ବର ଡେଟ୍ରେ ତାହେଲେ ଆମ ପାଖକୁ ଅଲରେଡ଼ି ପଳେଇ ଆସିଛି। କାଲିଟା କିଛି ରିଜନ୍ ଯୋଗୁଁ, କାଲିଟା କିଛି କମିଟମେଣ୍ଟ ଥିଲା, ସେଥିପାଇଁ ମୁଁ ଭିଡ଼ିଓଟା ବନେଇ ପାରିଲିନି। ବଟ୍ ଆଜି ଆପଣମାନଙ୍କ ପାଇଁ ଦେଖିବା ଯେ ଅଟୋ ସେଲ୍ସ କେମିତି କ'ଣ ଆସୁଛି। ତ ଏଇଠି ଯଦି ଷ୍ଟାର୍ଟ କରିବା ଆମେ ମାରୁତି ସୁଜୁକିରେ ଆଜ୍ଞା, ମାରୁତି ସୁଜୁକିର ସେଲ୍ ଆଜ୍ଞା ଡ୍ରପ୍ ହେଇଯାଇଛି 9.16%, ଯେଉଁଟା ଗୋଟେ ବହୁତ ନେଗେଟିଭ୍ ନ୍ୟୁଜ୍ ଆମର ଏ ମାରୁତି ସୁଜୁକି ପାଇଁ। ଇଭେନ୍ ସେମିତି କିଛି ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ବି ସେମିତି କିଛି ଗୋଟେ ମାନେ କରୁ ବି ନାହାନ୍ତି ମାନେ କିଛି ଗୋଟେ, ଯେମିତିକି ଆମର ମହିନ୍ଦ୍ରା ହେଇଗଲା କି ଟାଟା ମୋଟର୍ସ ହେଇଗଲା। ଟାଟା ମୋଟର୍ସ ଯଦି ଆପଣଙ୍କୁ ରେଜଲ୍ଟଟା ଦେଖେଇବି, ଆମେ ଟିକେ ପରେ ଆପଣ ଦେଖେଇବି ମୁଁ, ମାନେ ଭୟଙ୍କର ଆସିଛି। ଆପଣ ଦେଖିପାରୁଥିବେ ମହିନ୍ଦ୍ରାର ବି ମାନେ ସେମିତି କିଛି ଗୋଟେ ଖାସ୍ ବି ନାହିଁ, ଗୋଟେ ଓଭରାଲି ଠିକ୍ଠାକ୍ ଅଛି। କାରଣ ଆପଣ ଦେଖିପାରୁଥିବେ ପ୍ୟାସେଞ୍ଜର ଭେହିକିଲ୍ ନୋ ଡାଉଟ୍ ବଢ଼ିଛି 7% ଖଣ୍ଡେ ଆସପାସ, ବଟ୍ ତାର ଟ୍ରାକ୍ଟର ସେଲ୍ଟା କମିଯାଇଛି 15% ଖଣ୍ଡେ ଆସପାସ ଆଜ୍ଞା। ଆପଣ ଦେଖିପାରୁଥିବେ ଟାଟା ମୋଟର୍ସ କ'ଣ ରେଜଲ୍ଟ ଆଜ୍ଞା, କ'ଣ ରେଜଲ୍ଟ! ପୁରା 21% ତାର ସେଲ୍ଟା ଇନକ୍ରିଜ୍ ହେଇଛି ଇୟର୍ ବାଇ ଇୟର୍, ମାନେ ଭୟଙ୍କର ଆଜ୍ଞା। ଦିନେ ଥିଲା ଟାଟା ମୋଟର୍ସର ଫଣ୍ଡାମେଣ୍ଟାଲ ବହୁତ ହି ପୁଅର୍ ଥିଲା। ଏବେ ମୁଁ ପୁରା ପ୍ରାଉଡ଼ ସହିତ କହିପାରିବି, ଟାଟା ମୋଟର୍ସ ମାନେ ଫଣ୍ଡାମେଣ୍ଟାଲ ପୁରା ବହୁତ ହି ଷ୍ଟ୍ରଙ୍ଗ ହେଇଯାଇଛି। କାରଣ ଇଲେକ୍ଟ୍ରିକ୍ ଭେହିକିଲ୍ ଆଜ୍ଞା, ଯିଏ ଫ୍ୟୁଚରକୁ ନେଇକି ଓରିଏଣ୍ଟେଡ଼ ହେଲା, ସିଏ ଆଜ୍ଞା ଚାଲିଲା। ଇଭିକୁ ନେଇକି ଟାଟା ମୋଟର୍ସ ବହୁତ ହେଲା। ଟାଟା ନେକ୍ସନ୍ଠୁ ଷ୍ଟାର୍ଟ କରିକି ଟାଟାର ଟିଆଗୋ ଫିଆଗୋ ବହୁତ କାର୍ ବାହାର କଲା। ତାପରେ ଦେଖନ୍ତୁ ଆଜ୍ଞା, ବହୁତ ହି ବଢ଼ିଆ ସେଲ୍ସ ହେଉଛି ତାର ବହୁତ ସବୁ ଯାକ। ଆପଣ ଦେଖିପାରୁଥିବେ ଇଲେକ୍ଟ୍ରିକ୍ ଭେହିକିଲ୍ ସେଗମେଣ୍ଟରେ ଡୋମେଷ୍ଟିକ୍ ସେଲ୍ଟା ତାର ମାନେ ରାଇଜ୍ ହେଇଛି। ଆପଣ ଦେଖିପାରୁଥିବେ 324%, ମାନେ what A ୱାଣ୍ଡରଫୁଲ୍ ମାନେ ନ୍ୟୁଜ୍ କହିଲେ ଆପଣ ଟାଟା ମୋଟର୍ସ ପାଇଁ। ତ ସେଥିପାଇଁ ଆମେ ଦେଖିବା ଟାଟା ମୋଟର୍ସଟା, ଆପଣମାନଙ୍କୁ ସବୁବେଳେ ମୁଁ କହିଛି ବି ଯେ ଅଟୋ ସେଲ୍ସ ନୋ ଡାଉଟ୍ ଆପଣମାନଙ୍କର ଟିକେ ମାନେ ଆପଣମାନଙ୍କୁ ମିଳିବ, ମାନେ ଆମର କ'ଣ କହିଲେ ଆମର ସାଇକ୍ଲିକାଲ ଟାଇପ୍ର। ବଟ୍ ଯେଉଁମାନେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଟାଟା ମୋଟର୍ସ ମାନେ ଲଙ୍ଗ ଟର୍ମ ପାଇଁ ଯେଉଁ ୱାଣ୍ଡରଫୁଲ୍ ଷ୍ଟକ୍। ଆପଣମାନେ ଇନଭେଷ୍ଟମେଣ୍ଟ ଯଦି କରିପାରିବେ, ଖାଲି ହୋଲ୍ଡ କରିବାକୁ ପଡ଼ିବ ଟିକେ ଲଙ୍ଗର ଟର୍ମ ପାଇଁ, କାହିଁକିନା ସାଇକ୍ଲିକ୍ ଷ୍ଟକ୍ଟା ଆଜ୍ଞା। ତାପରେ ଆପଣ ଦେଖିପାରୁଥିବେ ଗୋଟେ ଅଶୋକ ଲେଲ୍ୟାଣ୍ଡର ବି ଆମର ତାର ସେଲ୍ଟା ଆଜ୍ଞା ଡ୍ରପ୍ ହେଇଯାଇଛି। ତାପରେ ଆଉ କେତେଟା ବାଇକ୍ର ଅଛି, ଯେମିତିକି ହେଲା କ'ଣ ଆମର ଆଇଚର ମୋଟର। ଆଇଚର ମୋଟର ବି ଆଜ୍ଞା ରେଜଲ୍ଟ ଖରାପ ଆସିଛି। ହିରୋ ମୋଟର କର୍ପ ବି ବହୁତ ରେଜଲ୍ଟ ଖରାପ ଆସିଛି। ଏଇ ଦୁଇଟା ବାଇକ୍ର ରେଜଲ୍ଟ। ବଜାଜ ଅଟୋ ବି ଆଜ୍ଞା ସେମ୍ ରେଜଲ୍ଟ ଗୁଡ଼ା ଖରାପ ଆସିଛି, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉନି, ଖାଲି ପାଟିରେ ମୁଁ କହିଦେଉଛି ଆଜ୍ଞା। ତାପରେ ଆମେ ଦେଖିବା ଏବେ ଟାଟା ମୋଟର୍ସକୁ। ମୁଁ ଆପଣଙ୍କୁ କହିଲି ବହୁତ ବଢ଼ିଆ ରେଜଲ୍ଟ ଅଛି। ଆପଣ ଦେଖିପାରୁଥିବେ ମାର୍କେଟ ତାକୁ ବହୁତ ହି ବଢ଼ିଆ ଦେଇଛି ଗୋଟେ, no doubt gap up opening ହେଲା। ଦେଖନ୍ତୁ, ଗୋଟେ ବହୁତ ହି ବଡ଼ ଗୋଟେ ଗ୍ୟାପ୍ ଅପ୍ ଓପନିଂ ହେଲା। ତାପରେ 480 ତାର ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଫେସ୍ କରୁଛି। ତାପରେ ସେଇଠି ପ୍ରଫିଟ୍ ବୁକିଂ ଷ୍ଟାର୍ଟ ହେଇକି ତାପରେ ଦେଖିପାରୁଥିବେ ଗୋଟେ ଫ୍ଲାଟ୍ ଟ୍ରେଡ୍ କରିଛି ମାତ୍ର 0.68 ପରସେଣ୍ଟେଜର। ମୁଁ ଆପଣଙ୍କୁ ଯେମିତି କହିଛି ଯେ ଅଟୋ ସେକ୍ଟର ହେଉଛି ଗୋଟେ ସାଇକ୍ଲିକ୍ ଷ୍ଟକ୍। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି କେଉଁ କେଉଁ ସେକ୍ଟରକୁ ଆପଣମାନେ ଚୁଜ୍ କରିପାରିବେ, କେଉଁ କେଉଁ ସେକ୍ଟରକୁ ଚୁଜ୍ କରିବେନି। ଯଦି ସେ ଆପଣଙ୍କ ଭିଡ଼ିଓଟା ଦେଖିନାହାନ୍ତି, ଆପଣଙ୍କୁ ନିଶ୍ଚିତ ଭାବେ ସେ ଭିଡ଼ିଓଟା ଦେଖିବାକୁ ପଡ଼ିବ। I button ମୁଁ ଛାଡ଼ିଦେବି ଆଜ୍ଞା। ତ ଯେତେ ପର୍ଯ୍ୟନ୍ତ ଆଜ୍ଞା ଟାଟା ମୋଟର୍ସ ଏଇ ଯେଉଁ 580 ଲେଭେଲଟାକୁ କ୍ରସ୍ କରିନି, ମାନେ ଆପ୍ରୋକ୍ସିମେଟଲି 600 ଲେଭେଲଟାକୁ, ସେତେ ପର୍ଯ୍ୟନ୍ତ ଆମେ ଟାଟା ମୋଟର୍ସ ଟିକେ ବୁଲିସ୍ ହେଇପାରିବାନି। କାରଣ ଏଇଟା ଗୋଟେ ବହୁତ ହି ବଡ଼ ରେଜିଷ୍ଟାନ୍ସ ଗୋଟେ। 2014 କଥା ମୁଁ କହୁଛି ଆଜ୍ଞା, 2014 ମସିହାରୁ ଆଜି ପର୍ଯ୍ୟନ୍ତ ସେ ବ୍ରେକଆଉଟ୍ଟାକୁ ଦେଇନି। ତ ଆମେ ଦେଖିବା କେମିତି କ'ଣ ଦେଉଛି, କାରଣ ବହୁତ ହି ବଢ଼ିଆ ରେଭିନ୍ୟୁ ବି ଆସୁଛି। ତାପରେ ଆଜ୍ଞା ଆଉ ଗୋଟେ ନେକ୍ସଟ ଆମର ହେଲା ଟାଟା ପାୱାର ଉପରେ। ଟାଟା କମ୍ପାନୀ ପୁରା ତ ଖାଲି ଦମଦାର ଚାଲିଛି ନା। ତ ଏଇଠି ଆପଣ ଦେଖିପାରୁଥିବେ ଗୋଟେ ବହୁତ ହି ମାନେ ଭଲ ଗୋଟେ ଆଜି ଦେଇଛି ମୁଭମେଣ୍ଟ 0.36ର ପରସେଣ୍ଟେଜ ଆସପାସ। ଆଉ କ'ଣ ଥିଲା ନ୍ୟୁଜ୍ଟା? ଆମର ଗୋଟେ ମିଳିଛି, ଆମର କ'ଣ କହିଲେ, ଆମର ଡିଲ୍ ମିଳିଛି, ଯେଉଁଟାକି ଆମର ପ୍ରୋଜେକ୍ଟ ମିଳିଛି ଆମ ଟାଟା ପାୱାର ପାଇଁ। 940 କରୋଡ଼ର ଗୋଟେ ପ୍ରୋଜେକ୍ଟ ମିଳିଛି, ଯେଉଁଟାକି ସୋଲାର ଉପରେ। ଆପଣ ଜାଣିଥିବେ electric vehicle, solar, clean energy, green energy, ଏସବୁ ଜିନିଷ ମାନେ ଆଗଭର ହେବା କଥା ବି। ତ ଟାଟା ପାୱାର ସେଇ ଉପରେ କାମ କରୁଛି ଆଜ୍ଞା। ବଟ୍ ନୋ ଡାଉଟ୍ ବହୁତ ହି ଭୋଲାଟାଇଲ୍ ଷ୍ଟକ୍। ଆପଣ ଦେଖିପାରୁଥିବେ ଏଇଠି ଯେତେ ଆପଣ ଯଦି ଚାହୁଁଛନ୍ତି ଇନଭେଷ୍ଟମେଣ୍ଟ କରିବା ପାଇଁ, ତାହେଲେ ଛୋଟିଆ ଗୋଟେ ଆମାଉଣ୍ଟ ସହିତ ଆପଣ ଯାଇପାରିବେ ଏଇ ଟାଟା ପାୱାର କମ୍ପାନୀ ଉପରେ ଆଜ୍ଞା। ତାପରେ ଆଜ୍ଞା ଆମର ନେକ୍ସଟ ଷ୍ଟକ୍ ହେଲା BSE, Bombay stock exchange. ଆପଣମାନଙ୍କୁ ମୁଁ କହିଛି ଯେ BSE ଆମର ଲିଷ୍ଟ ଅଛି କେଉଁଠି? NSEରେ ଆଜ୍ଞା ଲିଷ୍ଟ ଅଛି ଆମର। ଆଜି ପର୍ଯ୍ୟନ୍ତ NSE ଆମର ମାର୍କେଟକୁ ଆସିନି। ଯେତେବେଳେ NSEର IPO ଆସିଯିବ, ରିସେଣ୍ଟଲି ଆମର ଏବେ ଜଣା ବି ଯାଇଛି ଯେ IPO ଆସିବାର ଅଛି, ସେଇ ତାପରେ କ'ଣ ହେବ ନା BSEରେ ମାନେ ଆମର ଲିଷ୍ଟ ହେଇଯିବ ଆଜ୍ଞା। ଯେମିତି ଭାଇ ଭାଇ ଆଜ୍ଞା। ତ ସେଥିପାଇଁ ମାନେ BSEଟା ତ BSEରେ ଲିଷ୍ଟ ହେଇପାରିବନି ନା, ତ ସେଥିପାଇଁ ସେ କେଉଁଠି ହେବ? NSEରେ। NSE କେଉଁଠି ହେବ? BSEରେ। ତ ଏମିତି ଆଜ୍ଞା ହୁଏ, କାରଣ ନହେଲେ ନିଜ ନିଜ ଏକ୍ସଚେଞ୍ଜ ଯଦି ଲିଷ୍ଟ ହେଲେ ତାହେଲେ ତ ବହୁତ ସାରା ଆଜ୍ଞା ମାନେ ଘୋପଲାତି ହେଇଯିବ। ତ ସେଥିପାଇଁ ଏମିତି ଜିନିଷ ଗୁଡ଼ା ହୁଏ। ତ ଏଇଠି ଆପଣ ଦେଖିପାରୁଥିବେ BSE 16% rally ଦେଇଛି। ବହୁତ ଜଣ ମୋତେ ପଚାରିଲେ BSEରେ ଆମେ କ'ଣ କରିବୁ? ମୁଁ ଖାଲି ସେମାନଙ୍କୁ ଗୋଟେ କଥା କହିଲି, ତୁମେ ଛଅଟା ବ୍ରହ୍ମାସ୍ତ୍ର ପଏଣ୍ଟ ଆପ୍ଲାଏ କରିଛ କି? ସେ କହିଲେ କରିଛି। ତାହେଲେ କ'ଣ ଲାଗୁଛି? ନା ଆମେ ଏଇ ଷ୍ଟକ୍ଟା ତୋ କ୍ରାଇଟେରିଆରେ ବିଲକୁଲ ଆସିବନି। କେମିତି ଆସିବ ଆଜ୍ଞା? ଆପଣ ଦେଖିବେ ଯଦି ମ୍ୟାକ୍ସିମମ୍ ଚାର୍ଟ ପାଟର୍ନ, ଆପଣଙ୍କୁ କ'ଣ ଲାଗୁଛି? ଏଇଟା ଭଲ ଲାଗୁଛି ଚାର୍ଟ ପାଟର୍ନଟା? ମାନେ ପୁରା ଟୋଟାଲ ପୁରା ଡାଉନ୍ ସାଇଡ଼୍ ଚାଲି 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 ଯାଇଥିଲା। ଆପଣ ଦେଖିପାରୁଥିବେ ଯେବେଠୁ ଲିଷ୍ଟ ହେଲା କିଛି ପ୍ରଫିଟ୍ ଦେଉନଥିଲା। ଏବେ କରୋନା ପରେ ଆଜ୍ଞା ଦେଖିପାରୁଥିବେ ଡିମାଟ୍ ଆକାଉଣ୍ଟ ଯେହେତୁ ଟିକେ ଖୋଲିଲା, ଟିକେ CDSL ଭଲ ବଢ଼ିଲା, କ୍ୟାମ୍ପସ୍ ଟିକେ ଭଲ ବଢ଼ିଲା, ତା ହିସାବରେ ଆଜ୍ଞା BSEଟା ବି ଭଲ ବଢ଼ିଲା। ବଟ୍ ମୋ ହିସାବରେ BSEରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବିଲକୁଲ ବି କରିବା କଥା ନୁହଁ। ଟ୍ରେଡ଼ିଂ ପାଇଁ ହଁ କରି ଯାଇପାରିବେ, ବଟ୍ କେବେ ମୁଁ ଟ୍ରେଡ଼ିଂ ଆଡ଼ଭାଇସ୍ ବି ଆପଣମାନଙ୍କୁ ଦିଏନି ଆଜ୍ଞା। ତାପରେ ଯଦି ଆମେ ଆଉ ଗୋଟେ ଜିନିଷ ଦେଖିବା, ଯେଉଁଟାକି ଆମକୁ ସବୁବେଳେ ମୁଁ ଆପଣଙ୍କୁ କହିଛି କ୍ରୁଡ୍ ପ୍ରାଇସ୍ ଉପରେ ଆଜ୍ଞା, ଅଏଲ୍ ପ୍ରାଇସ୍ ମାନେ କ୍ରୁଡ୍ ପ୍ରାଇସ୍ଟା ଆଜ୍ଞା ବହୁତ ମାସିଭଲି ଗୋଟେ 20% ଖଣ୍ଡେ କ୍ରାସ୍ କରିଯାଇଛି, ଆପଣଙ୍କୁ ପୂର୍ବରୁ କହିଥିଲି, ଆଉ ଏବେ ବି ଆଜ୍ଞା କ୍ରାସ୍ କରିଛି। ତ ଏଇସବୁ ଜିନିଷ ତାହେଲେ କାହାକୁ ଭଲ ହେବାକୁ ଯାଉଛି? ଏଇସବୁ ଜିନିଷ ଆଜ୍ଞା ଆମର ହେବାକୁ ଯାଉଛି ପ୍ରଫିଟେବଲ୍ କେବଳ ଆଣ୍ଡ କେବଳ ଆମର ଏଇ କେମିକାଲ ଇଣ୍ଡଷ୍ଟ୍ରି କେତେଟା ସେୟାର, ଯେମିତିକି ହେଲା ଦୀପକ ନାଇଟ୍ରେଟ୍ ଆଜ୍ଞା। ଆପଣ ଦେଖିପାରୁଥିବେ ଆଜି ଗୋଟେ ବହୁତ ହି ବଢ଼ିଆ ଯାଇଛି ଗୋଟେ 3.51 ପରସେଣ୍ଟେଜର। ଏଇ ଷ୍ଟକ୍କୁ ଆଜ୍ଞା ମୁଁ ଆପଣଙ୍କୁ କହିଲି କିଣ କିଣ କିଣ। ଯେଉଁମାନେ କିଣିଥିବେ ସେମାନେ ଭଲ କଥା, ଯେଉଁମାନେ କିଣିନଥିବେ ଏବେ ବି ଏଇ 3000 ଟଙ୍କାର ଷ୍ଟକ୍ଟା ଆପଣମାନଙ୍କୁ ମିଳୁଛି 2200 ଟଙ୍କା, 800 ଟଙ୍କା ଷ୍ଟକ୍ଟା, ମାନେ 800 ଟଙ୍କା ଅଫ୍ରେ ବି ଆପଣମାନଙ୍କୁ ମିଳୁଛି ଦୀପକ ନାଇଟ୍ରେଟ୍। ଯଦି ଚାହିଁବେ ଇନଭେଷ୍ଟମେଣ୍ଟ କରିପାରିବେ, ବଟ୍ ସବୁବେଳେ ଓନ୍ ରିସ୍କ ଇନଭେଷ୍ଟମେଣ୍ଟ କରିବେ ଆଉ ଲଙ୍ଗ୍ ଟର୍ମ ପାଇଁ ଭାବିବେ, କାରଣ 5 ବର୍ଷ ଆପଣ ଦେଖିପାରୁଥିବେ 2000% ରିଟର୍ଣ୍ଣସ୍ ଆଜ୍ଞା। 2000 ମାନେ କିଛି କହିବି ଆପଣମାନଙ୍କୁ ଆଉ ମାନେ ଲକ୍ଷେ ଟଙ୍କା 20 ଲକ୍ଷ ଆଜ୍ଞା। ସିମ୍ପଲ୍ ଭାଷାରେ ଯଦି ଆପଣଙ୍କୁ କହିବି ମୁଁ, ଯଦି 1 ଲାଖ ଇନଭେଷ୍ଟମେଣ୍ଟ କରିଥାନ୍ତେ 5 ବର୍ଷ ପୂର୍ବରୁ ଏଇ ଷ୍ଟକ୍ରେ, ତାହେଲେ 20 ଲକ୍ଷ ଟଙ୍କା ହେଇଥାନ୍ତା। ସେମିତି ନାହିଁ ଯେ 5 ବର୍ଷ ଆଉ ଆଗକୁ ଗଲେ ବି ଆପଣଙ୍କୁ 2000% ଦେବ, ସେମିତି ନାହିଁ। ବଟ୍ କମ୍ପାନୀ ଗୋଟେ ଫଣ୍ଡାମେଣ୍ଟାଲି ଷ୍ଟ୍ରଙ୍ଗ, ସେଟା ଆପଣ ଟିକେ ନିଜ ନଜର ରଖିପାରିବେ। ଇଭିନ୍ ତାର ଗୋଟେ ବହୁତ ହି ବଡ଼ ଗୋଟେ ତାର ଗୋଟେ ଯେଉଁଟା ପ୍ରଡ୍ୟୁସ୍ ଯେଉଁଟା କରେ, ଯେଉଁଟାକି ଆମର ଦେଖିପାରୁଥିବେ ଫିନୋଲିକ୍ସ ବିଜ୍ ବୋଲି, ସେଇଟାକୁ ତାର ମାନେ ଚାଲିଛି ବି, ମାନେ କଣ୍ଟିନ୍ୟୁସ୍ କରିବ, ଯେଉଁଟାକି ମଝିରେ ଆସିଥିଲା ବନ୍ଦ ବାନ୍ଦ କରିଦେବେ, କାରଣ ଏସବୁ କ୍ରୁଡ୍ ଅଏଲ୍ ଜିନିଷ ଯୋଗୁଁ। ବଟ୍ ଏବେ ସେମିତି କିଛି ନ୍ୟୁଜ୍ ନାହିଁ ଯେଉଁଟାକି ସେ ଆଗକୁ କଣ୍ଟିନ୍ୟୁ କରିବାକୁ ଯାଉଛନ୍ତି, କାରଣ ଫିନୋଲିକ୍ସଟା ତାର ଗୋଟେ ବହୁତ ହି ଭଲ ଗୋଟେ ମାନେ ପ୍ରଡ୍ୟୁସର ଗୋଟେ କହିବାକୁ ଗଲେ ଦୀପକ ନାଇଟ୍ରେଟ୍ ଗୋଟେ ବହୁତ ହି ଲାର୍ଜ ପ୍ରଡ୍ୟୁସର। ତ ସେଇଟାକୁ ସେ ମାନେ ଚାଲିଛନ୍ତି ତାର ମାନେ କରିବା ପାଇଁ, ତାର କ'ଣ କରିବେ, ତାକୁ ପ୍ରଡ୍ୟୁସ୍ କରିବେ ଆଜ୍ଞା। ତ ସେମିତି ନାହିଁ ଯେ ଖାଲି ଦୀପକ ନାଇଟ୍ରେଟ୍ ଆପଣ ନଜର ରଖିବେ, ସେମିତି ବିଲକୁଲ ବି ନାହିଁ। ବହୁତ ସାରା କେମିକାଲ ଇଣ୍ଡଷ୍ଟ୍ରି, ଯେମିତି ଆପଣମାନଙ୍କୁ ମୁଁ କହିଛି, ଆରତି ଇଣ୍ଡଷ୍ଟ୍ରି ହେଇଗଲା, ଆପଣ ଟିକେ ଆକୁ ନଜର ରଖିବେ। ତାପରେ ଆପଣ ରଖିପାରିବେ ଦୀପକ ନାଇଟ୍ରେଟ୍ ରଖିପାରିବେ, ତାପରେ ଆପଣ ରଖିପାରିବେ ଏସ୍ଆର୍ଏଫ୍କୁ ରଖିପାରିବେ, ଅତୁଲକୁ ରଖିପାରିବେ ଆପଣ। ତାପରେ ଆପଣ ବହୁତ ସାରା ଯେମିତିକି ନବୀନ ଫ୍ଲୋରାଇନ୍ ଆପଣ ରଖିପାରିବେ, ତାପରେ ଲକ୍ଷ୍ମୀ ଅର୍ଗାନିକ୍ସ ହେଇପାରିଲା। ତ କେମିକାଲ ଇଣ୍ଡଷ୍ଟ୍ରିର ନାଁ ଗୁଡ଼ା ସରିବନି ଆଜ୍ଞା ମୁଁ ଷ୍ଟାର୍ଟ କଲେ। ତ ସେଥିପାଇଁ ଆପଣ ଏଇସବୁ ଯଦି ଆପଣ ଚାହୁଁଛନ୍ତି ଯେ ମୁଁ ଆପଣଙ୍କୁ ଗୋଟେ କେମିକାଲ ସେକ୍ଟର ଗୋଟେ ଅଲଗା ଭିଡ଼ିଓ ବି ଆଣେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣେଇବେ ଯେ ମୁଁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ ଖାଲି କେମିକାଲ ପାଇଁ ଗୋଟେ ସେପାରେଟ୍ ଖାଲି କେମିକାଲ ବିଜନେସ୍ରେ କେଉଁ କେଉଁ ଷ୍ଟକ୍ରେ ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ। ମୁଁ ଚାହିଁବି ଯଦି ଗୋଟେ ଏକ୍ସଟ୍ରା ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି ହିଁ ଖାସ୍ ଆଜ୍ଞା। ତାପରେ ଯଦି ଆମେ ଦେଖିବା ଆଉ ଗୋଟେ ଯେଉଁଟାକି ହେଉଛି IEX ଉପରେ, ଆଜି ଆପଣ ଦେଖିପାରୁଥିବେ 0.28ର ଦେଖାଯାଇଛି ଗୋଟେ। ବଟ୍ ଯଦି ଆପଣଙ୍କୁ 1 ମନ୍ଥ ଦେଖିବେ, ଆପଣ ଦେଖିପାରୁଥିବେ କମ୍ପ୍ଲିଟଲି ଫ୍ଲାଟ୍, ପୁରା କମ୍ପ୍ଲିଟଲି ଫ୍ଲାଟ୍ ଅଛି। କ'ଣ ପାଇଁ? କାରଣ 1 ଇୟର୍ ଆପଣ ଦେଖିପାରୁଥିବେ 240% ରିଟର୍ଣ୍ଣସ୍, ଭୟଙ୍କର ରିଟର୍ଣ୍ଣସ୍ ଦେଇଛି ନା ଦେଇନି? କେତେ ଆଜ୍ଞା ଭାଗିବ, ଟିକେ ରେଷ୍ଟ ନେଇଛି ସେଥିପାଇଁ। ତ କ'ଣ ପାଇଁ ତାହେଲେ ମୁଁ ଏଟାକୁ କଭର୍ କରିଛି ଆପଣଙ୍କୁ ଯଦି ଦେଖେଇବି, ମୁଁ ଏବେ ଆସିଯାଇଛି NSE ୱେବସାଇଟ୍କୁ ଆଜ୍ଞା। NSE ୱେବସାଇଟ୍କୁ ଗଲା ପରେ ମୁଁ ଯିବି କମ୍ପାନୀ ଇନଫର୍ମେସନ୍କୁ। ଏଇଠି ଆପଣ ଦେଖିପାରୁଥିବେ କର୍ପୋରେଟ୍ ଆକ୍ସନ୍ସରେ ଏକ୍ସ ଡେଟ୍ କ'ଣ ଲେଖା ହେଇଛି, ବୋନସ୍ 2:1। ଆପଣଙ୍କୁ ମୁଁ କହିଥିଲି ଯେ IEXର ବୋନସ୍ ଆସୁଛି। ତାର ଏକ୍ସ ଡେଟ୍ କେବେ ହେଇଛି ଆଜ୍ଞା? 3rd of December, କାଲି ଆଜ୍ଞା ହେଉଛି ତାର ଏକ୍ସ ଡେଟ୍। ପ୍ଲିଜ୍ ଯାହା ପାଖରେ ସେୟାର ଅଛି ବିଲକୁଲ ବି ବିକିବେନି, କାଲି ପର୍ଯ୍ୟନ୍ତ ଆଜ୍ଞା ଟିକେ ହୋଲ୍ଡ କରିବେ ହିଁ କରିବେ। କ'ଣ ପାଇଁ? କାହିଁକିନା 3rd December କାଲି ହେଉଛି, 3rd December କାଲି ଏଇଟା ମାନେ ଡେଟାଟାକୁ ନେଇଯିବେ। ରେକର୍ଡ଼ ଡେଟ୍ ହେଉଛି ଆଜ୍ଞା 4, ମାନେ ଏକ୍ସ ଡେଟ୍ର ଗୋଟେ ଦିନ ପରେ ହେଉଛି ରେକର୍ଡ଼ ଡେଟ୍। ଫାଇନାଲି ତାହେଲେ ଆପଣମାନଙ୍କ ସେୟାରଟା ଯଦି ଆପଣ ଦେଖିବେ, ଏ ସେୟାରଟା ଆପଣଙ୍କର ଫଲ୍ ହେବ ଆରାଉଣ୍ଡ ଆପଣମାନଙ୍କୁ କହିପାରିବେ 350 ରୁପିଜ୍ ଆସପାସ। ସେତେବେଳେ ଆପଣ ଡରିବେନି ଯେ କ'ଣ ପାଇଁ ମୋର ଏମିତି ମାନେ ପୋର୍ଟଫୋଲିଓ ଡାଉନ୍ ସାଇଡ଼୍ ଦେଖାଗଲା, ବିଲକୁଲ ଡରିବେନି। କାରଣ ଏଇ ଷ୍ଟକ୍ ମାନେ ଆମର ଯେଉଁ IEXଟା ହେବାକୁ ଯାଉଛି ବୋନସ୍, ଯାହା ପାଖରେ ଗୋଟେ ଷ୍ଟକ୍ ଅଛି ସେମାନଙ୍କୁ ମିଳିବାକୁ ଯାଉଛି 2ଟା ଷ୍ଟକ୍। ଆଉ ସାଙ୍ଗେ ସାଙ୍ଗେ ଯାଇକି ଆପଣ ଷ୍ଟକ୍ଟା କାଲି ଯାଇ କିଣିଦେବେନି, କାଲି କିଣିଲେ କିଛି ଫାଇଦା ହେବାକୁ ଯାଉନି ଆଜ୍ଞା, କାହିଁକିନା ଅଲ୍ଟିମେଟଲି ଏକ୍ସ ଡେଟ୍ ଅଲରେଡ଼ି ସରି, ମାନେ 3rd December ଯେଉଁଟାକି କାଲି। ତ ସେଥିପାଇଁ ଆପଣ କିଣିବେ ଯଦି କିଛି ଫାଇଦା ହେବନି, କାରଣ ଆପଣ ଜାଣିଛନ୍ତି ଇଣ୍ଡିଆରେ ଆମର ଚାଲେ କ'ଣ T+2, ଯେଉଁଦିନ କିଣିବେ ତାର 2 ଦିନ ପରେ ଯାଇକି ଡିମାଟ୍ ଆକାଉଣ୍ଟକୁ ଆସିବ। ତ ସେଥିପାଇଁ କିଛି ଫାଇଦା ହେବନି, ବିଲକୁଲ ବି ଯାଇ କିଣିବେନି। ସେଥିପାଇଁ ମୁଁ ଆପଣମାନଙ୍କୁ ସବୁବେଳେ କୁହେ, କେବେ ଗୋଟେ ବୋନସ୍ ହେଇଗଲା କି ଆପଣ ଡିଭିଡେଣ୍ଡ ହେଇଗଲା କି କେବେ ସ୍ପ୍ଲିଟ୍ ହେଇଗଲା କି ବାଇବ୍ୟାକ୍ ହେଇଗଲା, କେବେ ଗୋଟେ ଷ୍ଟକ୍ଟା କିଣିବା କଥା ନୁହଁ ଆଜ୍ଞା। ସବୁବେଳେ ଦେଖିବେ ତାର ରେଭିନ୍ୟୁ କେମିତି ଅଛି, ତା ପ୍ରଫିଟ୍ କେମିତି ଅଛି, ଠିକ୍ ଅଛି। ତାପରେ ଆଜ୍ଞା ଆମେ ନେକ୍ସଟ ଆମର ହେଉଛି ଆପୋଲୋ ପାଇପ୍ସ ଉପରେ। ଆଜି ଆପୋଲୋ ପାଇପ୍ସରେ ଏକ୍ସ ଡେଟ୍ ଥିଲା, ଆପଣ ଦେଖିପାରୁଥିବେ ମାନେ 2000 ଆସପାସ ତାର ଥିଲା। ଆପଣ ଯଦି ଦେଖିବେ ମୁଁ ଏକ୍ସାକ୍ଟ ଆପଣ ଦେଖିପାରୁଥିବେ ଏଠି 1:2 ତାର 2 ମାନେ 2nd December ଆଜି ଥିଲା ଏକ୍ସ ଡେଟ୍ ଆଜ୍ଞା। ମାନେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 1200 1300 ଆସପାସ ଥିଲା। ଆଜି ଆପଣଙ୍କୁ ମିଳୁଛି ଏଇ ଷ୍ଟକ୍ଟା ଗୋଟେ 600 ଖଣ୍ଡେ ଆସପାସ। ତାପରେ ସାଙ୍ଗେ ସାଙ୍ଗେ କିଣିଦେବେ କି? ସେମିତି ବିଲକୁଲ ବି ନାହିଁ। ଆପଣ ଦେଖିପାରୁଥିବେ ଏଠି ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ଭଲ ଅଛି, ବଟ୍ ଆମ ପାଖରେ ଭଲ ଭଲ କମ୍ପାନୀ ବି ଅଛି। ଯେମିତି କ'ଣ ହେଲା, ଆଷ୍ଟ୍ରାଲ ପାଇପ୍ ହେଇଗଲା, ଆମ ପାଖରେ ଭଲ କମ୍ପାନୀ ଅଛି। ତାପରେ ଆମର ପ୍ରିନ୍ସ ଆଣ୍ଡ ପାଇପ୍ ଅଛି, ତା ସୁପ୍ରିମ୍ ଇଣ୍ଡଷ୍ଟ୍ରି ଅଛି। ତ ଏଇସବୁ ତିନିଟା ଷ୍ଟକ୍ ଥାଉ ତ ଆମେ କ'ଣ ପାଇଁ ଆପୋଲୋ ପାଇପ୍ସକୁ ଯିବା? ନୋ ଡାଉଟ୍ ଭଲ କମ୍ପାନୀଟା, ସ୍ମଲ୍ କ୍ୟାପ୍ କମ୍ପାନୀଟା ଗୋଟେ, ବଟ୍ ଆମ ପାଖରେ ଭଲ ଭଲ ଲାର୍ଜ କ୍ୟାପ୍ କମ୍ପାନୀ ଅଛି, ତ ସେଥିପାଇଁ ଆମେ ଆପୋଲୋ ପାଇପ୍ସକୁ ଟିକେ ଇଗ୍ନୋର କରିବା ଆଜ୍ଞା। ତାପରେ ଆମର ଆଉ ଗୋଟେ ହେଲା ରିଲାକ୍ସୋ ଫୁଟୱେର୍ ଉପରେ ଆଜ୍ଞା। ମଝିରେ ରିଲାକ୍ସୋ ଫୁଟୱେର୍ରେ କ'ଣ ଗୋଟେ ନ୍ୟୁଜ୍ ଆସିଥିଲା ଯେ ତାର ପ୍ରମୋଟର ବାଲା ଟିକେ ନାକୁ ଷ୍ଟେକ୍ ବିକୁଛନ୍ତି, ଯେଉଁଟାକି ଇନସାଇଡ଼ର ଟ୍ରେଡ଼ିଂ ଭଳିଆ କାମ କରୁଛି। ସାଙ୍ଗେ ସାଙ୍ଗେ କ'ଣ ହେଲା, ଷ୍ଟକ୍ଟା ଗୋଟେ 5% ଖଣ୍ଡେ ମାନେ ଆମର ଡାଉନ୍ ସାଇଡ଼୍ ହେଇଗଲା। ମୁଁ ଆପଣମାନଙ୍କୁ ଇଭିନ୍ ବି କହିଥିଲି, ଏଇ ଷ୍ଟକ୍ ଯଦି ଆପଣମାନଙ୍କୁ ମିଳିଲା ଏଇ ଲେଭେଲରେ, ଆପଣମାନେ ସାଙ୍ଗେ ସାଙ୍ଗେ ଷ୍ଟକ୍ଟାକୁ ଆକୁମୁଲେଟ୍ କରିବା ଷ୍ଟାର୍ଟ କରିବେ, କାହିଁକିନା ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେଟା। ଦେଖିପାରୁଥିବେ ଏଇ ଲେଭେଲକୁ ଆସିଲାନି, ଏଇ ଲେଭେଲରୁ ଜମ୍ପ କରିଗଲା।
ସେଥିପାଇଁ ଆପଣଙ୍କୁ ସବୁବେଳେ କୁହେ, ଆପଣ ଜାଣିନାହାନ୍ତି ଯେ ଷ୍ଟକ୍ଟା କେତେବେଳେ ବଟମ୍କୁ ଆସିବ, କେତେବେଳେ ଟପ୍କୁ ଯିବ। ସେଥିପାଇଁ ଭଲ ଭଲ ଷ୍ଟକ୍କୁ ଆପଣ ଷ୍ଟାର୍ଟ କରନ୍ତୁ ଆକୁମୁଲେଟ୍ କରିବା ଆଉ ଲଙ୍ଗର ଟର୍ମ ପାଇଁ ହୋଲ୍ଡ କରନ୍ତୁ। ଆପଣ ଦେଖିପାରୁଥିବେ ମ୍ୟାକ୍ସିମମ୍ ଚାର୍ଟ ପ୍ୟାଟର୍ନଟା ବହୁତ ହି ସୁନ୍ଦର ଚାର୍ଟ ପ୍ୟାଟର୍ନ ଆଜ୍ଞା ଆମର ଏଇ ରିଲାକ୍ସର। ତାପରେ ଯଦି ଆପଣଙ୍କୁ ଦେଖେଇବି ଅମ୍ବର ଏଣ୍ଟରପ୍ରାଇଜ୍ ଉପରେ ଆଜ୍ଞା, ବହୁତ ହି ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ସେୟାରଟା। ଏସି ବିଜନେସ୍ରେ ଆମର ଇନଭଲ୍ଭ ଅଛନ୍ତି ଆମର ଏଇ ଅମ୍ବର ଏଣ୍ଟରପ୍ରାଇଜ୍, ଗୋଟେ ସ୍ମଲ୍ କ୍ୟାପ୍ କମ୍ପାନୀଟା। ତାହେଲେ କ'ଣ ନ୍ୟୁଜ୍ ଅଛି ଆମର ଏଇଟା? ଆପଣ ଦେଖିପାରୁଥିବେ ନ୍ୟୁଜ୍ଟା ଯେ ଅମ୍ବର ଏଣ୍ଟରପ୍ରାଇଜେସ୍ ଆକ୍ୱାର କରିଛନ୍ତି 73% stake in Pasio ଆଜ୍ଞା। ଗୋଟେ ପାସିଓ ଗୋଟେ କମ୍ପାନୀଟାକୁ ଯେଉଁଟା ଆକ୍ୱାର କରିଦେଇଛନ୍ତି, ଯେଉଁଟାକି ଭଲ ଗୋଟେ ମାନେ ବହୁତ ହି ଭଲ ପଜିଟିଭ୍ ନ୍ୟୁଜ୍। କାହା ପାଇଁ? ଆମର ଏଇ ଅମ୍ବର ଏଣ୍ଟରପ୍ରାଇଜେସ୍ ପାଇଁ ଆଜ୍ଞା। ଆପଣ ଯଦି ଚାହିଁବେ ସ୍ମଲ୍ ଆମାଉଣ୍ଟ ଯାଇପାରିବେ ଅମ୍ବର ଏଣ୍ଟରପ୍ରାଇଜ୍, ବଟ୍ ରିସ୍କ ଅଛି, କାହିଁକିନା ସ୍ମଲ୍ କ୍ୟାପ୍ କମ୍ପାନୀ। ତାପରେ ଆଜ୍ଞା ନେକ୍ସଟ ଆମର ନ୍ୟୁଜ୍ ହେଉଛି ମାରୁତି ସୁଜୁକି ଉପରେ। କ'ଣ ତାହେଲେ ନ୍ୟୁଜ୍ଟା ଅଛି, ଆପଣଙ୍କୁ ଖାଲି ଦେଖେଇଦେବେ ଟିକେ ଚାର୍ଟ ପ୍ୟାଟର୍ନଟା ମ୍ୟାକ୍ସିମମ୍ଟା। ଆପଣ ଦେଖିପାରୁଥିବେ ଅଟୋ ଯେମିତି ଆଜ୍ଞା ମୁଁ ଆପଣଙ୍କୁ କହିଥିଲି ସାଇକ୍ଲିକ୍ ଷ୍ଟକ୍ ଆଜ୍ଞା। ସେଥିପାଇଁ ଆପଣମାନଙ୍କୁ ସବୁବେଳେ ମୁଁ କହିଛି, ଯଦି ଆପଣମାନଙ୍କ ପାଖରେ 3 ଲାକ୍ସରୁ 5 ଲାକ୍ସର ପୋର୍ଟଫୋଲିଓ ନାହିଁ, ଆପଣମାନେ ଟିକେ ଅଟୋ ସେକ୍ଟରକୁ ଆଭଏଡ଼ କରିବେ କମ୍ପ୍ଲିଟଲି ଆଜ୍ଞା। ତ କ'ଣ ତାହେଲେ ନ୍ୟୁଜ୍ଟା? ଆମର ମାରୁତି ସୁଜୁକି କ'ଣ କରୁଛି ନା ତାର ଭେହିକିଲ୍ର ପ୍ରାଇସ୍ ଗୁଡ଼ାକ ବଢ଼ିବାକୁ ଯାଉଛି ଆମର ଜାନୁଆରୀରୁ ଆଜ୍ଞା। କ'ଣ ପାଇଁ? ର ମ୍ୟାଟେରିଆଲ୍ ପ୍ରାଇସ୍ଟା ଆଜ୍ଞା ବହୁତ ବଢ଼ିଯାଇଛି, ସେଥିପାଇଁ ତାର ପ୍ରାଇସ୍ଟା ବଢ଼ିବାକୁ ଯାଉଛି। ଯେମିତି କ'ଣ ହେଲା, ଯେମିତି ଆପଣଙ୍କୁ କହିଥିଲି ମୁଁ ଏସିଆନ୍ ପେଣ୍ଟ, ଯେମିତି କହିଥିଲି ବର୍ଜର ପେଣ୍ଟ, ସମସ୍ତ ର ମ୍ୟାଟେରିଆଲ୍ ପ୍ରାଇସ୍ ବଢ଼ିଲେ ଏମାନେ କ'ଣ କରିବ? ବାଧ୍ୟ ହେଇକି ତାମାନେ ଜିନିଷର ପଇସା ବଢ଼ିବ ହିଁ। ତ it's a good news for share holder, but bad news କାହା ପାଇଁ ହେଇଯିବ? ଆମର ସବୁ ଯାକ କନଜ୍ୟୁମର୍ସ ମାନଙ୍କ ପାଇଁ ହେଇଯିବ ଆଜ୍ଞା। ତ ଏବେ ତାହେଲେ ଆମେ ଦେଖିବା IPO। ଆପଣଙ୍କୁ ମୁଁ କହିଥିଲି ତେଗା ଇଣ୍ଡଷ୍ଟ୍ରି ମୁଁ ଆପ୍ଲାଏ କରିବାକୁ ଯାଉଛି। ତ ଏଇଠି ଆପଣ ଦେଖିପାରୁଥିବେ ତେଗା ଇଣ୍ଡଷ୍ଟ୍ରି ଆଜି ଡେ 2ର ସବସ୍କ୍ରିପସନ୍ 13 ଟାଇମ୍ସ ଆଜ୍ଞା ହେଇଯାଇଛି। ଭୟଙ୍କର ଆଜ୍ଞା, ମାନେ ସମସ୍ତେ ଆପ୍ଲାଏ କରୁଛନ୍ତି, ଆପଣମାନେ ବିଲକୁଲ ବି ମିସ୍ କରିବେନି। ମୁଁ କ'ଣ ପାଇଁ କହୁଛି ଆପଣ ଯଦି ଦେଖିପାରୁଥିବେ ଏଇଠି, ମାନେ ମୁଁ ଆପଣଙ୍କୁ ଭିଡ଼ିଓଟା ବନେଇଲା ବେଳେ ଆପଣଙ୍କୁ କହିଥିଲି 310 ଟଙ୍କାର ଗ୍ରେ ମାର୍କେଟ ପ୍ରିମିୟମ୍ ଥିଲା, ଏବେ ବଢ଼ିକି ହେଇଛି 410 ଟଙ୍କା। ମାନେ ଆପ୍ରୋକ୍ସିମେଟଲି ମୁଁ କହିବି ଯଦି ଏବେ ବି 70 to 80% listing gain ମିଳିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ, ମିଳିପାରେ। ଯଦି ମିଳିଲା ଭଲ କଥା ଆଜ୍ଞା। ତ ସେଥିପାଇଁ ବିଲକୁଲ ବି ମିସ୍ କରିବେନି ଆମର ଏଇ ତେଗା ଇଣ୍ଡଷ୍ଟ୍ରିକୁ ଆଜ୍ଞା। ତ ମୁଁ ଭାବୁଛି ତାହେଲେ ଆପ୍ରୋକ୍ସିମେଟଲି ସବୁ କିଛି ନ୍ୟୁଜ୍ ମୁଁ କଭର୍ କରିଦେଇଛି। ଯଦି କିଛି ଛାଡ଼ି ଦେଇଛି ତାହେଲେ କାଲି ମୁଁ ଚେଷ୍ଟା କରିବି ଭଲ କରିଦେବା ପାଇଁ। ଆଉ ଆପଣମାନେ କେବେ ବି ମାନେ ଅନେଇକି ବସନ୍ତୁନି ଯେ ମାର୍କେଟ କ୍ରାସ୍ ହେବ ମୁଁ କିଛି କିଣିବି, ଧୀରେ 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 କିଣି ଚାଲନ୍ତୁ ଆଜ୍ଞା। ତାହେଲେ ଆଜି ପାଇଁ ତାହେଲେ ଏତିକି ଏଇ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲେ ତାହେଲେ ଭିଡ଼ିଓଟି ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ ଆଜ୍ଞା। ଆମେ ତାହେଲେ ପୁଣି ଦେଖା ହେବା କାଲି ଆଉ ଗୋଟେ ଏମିତି ଦମଦାର ଭିଡ଼ିଓ ସହିତ ଆଜ୍ଞା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।